ରେକର୍ଡ କଲେ ନରେନ୍ଦ୍ର ମୋଦି। କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ। ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ଆୟୋଜିତ ସମାରୋହରେ ଶପଥ ଗ୍ରହଣ କରିଛନ୍ତି ମୋଦି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୋଦିଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ମୋଦିଙ୍କ ସହିତ 71 ଜଣ ମନ୍ତ୍ରୀ ଶପଥ ନେଲେ। 30 ଜଣ କ୍ୟାବିନେଟ୍ ଏବଂ 41 ଜଣ ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। 41 ରାଷ୍ଟ୍ରମନ୍ତ୍ରୀଙ୍କ ମଧ୍ୟରୁ 6 ଜଣଙ୍କୁ ସ୍ୱାଧୀନ ପାହ୍ୟା ଦିଆଯାଇଛି। 71 ମନ୍ତ୍ରୀଙ୍କ ମଧ୍ୟରେ ବିଜେପିର 60 ଜଣ ରହିଥିବା ବେଳେ ସହଯୋଗୀ ଦଳଙ୍କର 11 ଜଣ ରହିଛନ୍ତି। ଏବେ କାହାକୁ କେଉଁ ମନ୍ତ୍ରାଳୟ ମିଳିବ, ତାକୁ ନେଇ ଚର୍ଚ୍ଚା ଜୋରସୋର। ତେବେ ବିଜେପିର କିଛି ହେଭିୱେଟ୍ ସେମାନଙ୍କ ପୂର୍ବ ମନ୍ତ୍ରାଳୟ ବଜାୟ ରଖିପାରନ୍ତି। ରାଜନାଥ ସିଂ, ଅମିତ ଶାହା, ଏସ୍ ଜୟଶଙ୍କର ଏବଂ ଅଶ୍ୱିନୀ ବୈଷ୍ଣବ ସେମାନଙ୍କ ମନ୍ତ୍ରାଳୟରେ ରିପିଟ୍ ହୋଇପାରନ୍ତି। ମୋଦି 2.0ରେ ଅମିତ ଶାହା ଗୃହମନ୍ତ୍ରୀ ଥିବାବେଳେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ଥିଲେ। ସେହିପରି ଏସ୍ ଜୟଶଙ୍କର ବୈଦେଶିକ ମନ୍ତ୍ରୀ ଥିଲେ। ଅଶ୍ୱିନୀ ବୈଷ୍ଣବ ରେଳ ଓ IT ମନ୍ତ୍ରୀ ଥିଲେ। ଏମାନେ ସମସ୍ତେ ଦକ୍ଷତାର ସହିତ ନିଜ କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଆଶୁତୋଷ, ଏବେ କେମିତି ନଜର ରଖାଯାଇପାରେ, କାହାକୁ କେଉଁ ମନ୍ତ୍ରାଳୟ ମିଳିବ, ତାକୁ ନେଇ କିଭଳି ଭାବେ ଗୋଟେ ଆଲୋଚନା ହୋଇପାରେ?
ଦେଖନ୍ତୁ ପ୍ରିୟରଞ୍ଜନ, ନଜର ରଖିବାର କିଛି ନାହିଁ। ସବୁ ପ୍ରଧାନମନ୍ତ୍ରୀଙ୍କର ପ୍ରେରୋଗେଟିଭ ଉପରେ ନିର୍ଭର କରେ। ଏଥର ଯେମିତି ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟି ଯୋଉ ଟପ୍ ଚାରୋଟି ମିନିଷ୍ଟ୍ରି ରହିଛି, କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟିରେ ଯୋଉ ଚାରୋଟି ମନ୍ତ୍ରାଳୟ ଆସେ, ଡିଫେନ୍ସ ମିନିଷ୍ଟ୍ରି ହଉ, ଫାଇନାନ୍ସ ମିନିଷ୍ଟ୍ରି ହଉ, ହୋମ ମିନିଷ୍ଟ୍ରି ହଉ, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ହଉ, ଏଇ ଚାରୋଟି ମନ୍ତ୍ରାଳୟ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କ ନିଜ ପାଖରେ ରଖିବେ। ତାପରେ ଆମେ ଯଦି ଦେଖିବା, ଗୃହମନ୍ତ୍ରୀ ଅମିତ ଶାହା ମୋଦି 2ରେ ଯୋଉଭଳି ଭାବରେ ଗୃହମନ୍ତ୍ରୀ ଥିଲେ, ମୋଦି କ୍ୟାବିନେଟ 3ରେ ମଧ୍ୟ ଅମିତ ଶାହା ଗୃହମନ୍ତ୍ରୀ ହବାର ପ୍ରାୟ ସମ୍ଭାବନା ରହିଛି ଏବଂ ସୁନିଶ୍ଚିତ ବୋଲି ଆମେ କହିପାରିବା। ତାପରେ ଆମେ ଯଦି ଦେଖିବା, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଏସ୍ ଜୟଶଙ୍କର ବହୁତ ଭଲ କାମ କରିଛନ୍ତି। ପଡୋଶୀ ରାଷ୍ଟ୍ରଙ୍କ ସାଙ୍ଗରେ ଭଲ ସମ୍ପର୍କ ହଉ ବା ଇଣ୍ଟରନ୍ୟାସନାଲ ରିଲେସନ କ୍ଷେତ୍ରରେ ଭାରତ ଆମେରିକା ସହିତ ହଉ, ଭାରତ ରଷିଆ ସହିତ ହଉ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତର ବୈଦେଶିକ ନୀତିକୁ ଗୋଟେ ନ୍ୟୁ ହାଇଟକୁ ନେଇକି ଯାଇଛନ୍ତି ଏସ୍ ଜୟଶଙ୍କର ଏବଂ ତାଙ୍କର ମଧ୍ୟ ଏଥର ମଧ୍ୟ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ପଦବୀଟା ବଜାୟ ରଖିବା ପ୍ରାୟ ସମ୍ଭାବନା ବହୁତ ଅଧିକ ଏବଂ ସୁନିଶ୍ଚିତ। ତାପରେ ଆମେ ଆସିବା ଡିଫେନ୍ସ ମିନିଷ୍ଟର ରାଜନାଥ ସିଂଙ୍କ ପାଖକୁ। ରାଜନାଥ ସିଂଙ୍କର ବରିଷ୍ଠ ନେତୃତ୍ୱରେ ବା ଯେଭଳି ଭାବରେ ପ୍ରତିରକ୍ଷା ମନ୍ତ୍ରୀ ହିସାବରେ ତାଙ୍କର କାର୍ଯ୍ୟ, କାଶ୍ମୀର ଟୁ କନ୍ୟାକୁମାରୀ ହଉ, ଗୁଜୁରାଟ କି ଗୌହାଟୀ ହଉ, ସବୁ ଜାଗାକୁ ଯୋଉଠି ଆମର ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଅଛି, ବାରମ୍ବାର ତାଙ୍କର ଭିଜିଟ ହଉ ବା ଯୋଉଭଳି ଭାବରେ ରାଫାଏଲ ଡିଲ୍ ଠାରୁ ଆରମ୍ଭ କରି ଯୋଉଭଳି ଭାବରେ ଅତ୍ୟାଧୁନିକ ଶସ୍ତ୍ର ସହିତ ଭାରତୀୟ ସେନା ବର୍ତ୍ତମାନ ରହିଛି, ସେ ଦୃଷ୍ଟି ଦେଖିବାକୁ ଗଲେ ତାଙ୍କର ଅବଦାନ ଜଣେ ଡିଫେନ୍ସ ମିନିଷ୍ଟର ହିସାବରେ ବହୁତ ଅଧିକା। ତେଣୁକରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ହବାଟା ପ୍ରାୟ ସୁନିଶ୍ଚିତ। ତାପରେ ଆମେ ଯଦି ଦେଖିବା ମ୍ୟାଡାମ ନିର୍ମଳା ସୀତାରମଣ, ବିତ୍ତମନ୍ତ୍ରୀ, ନିଶ୍ଚିତ ଭାବରେ ତାଙ୍କର ବଜେଟ ପେଶ କରିବାର ଶୈଳୀ ଆଉ ଯୋଉଭଳି ଭାବରେ ଭାରତୀୟ ଅର୍ଥନୀତିକୁ ସେ ଆଗକୁ ନେଇ ଚାଲିଛନ୍ତି, ସେ ଦୃଷ୍ଟିରୁ ତାଙ୍କର ମଧ୍ୟ ସମ୍ଭାବନା ଅଧିକ ରହିଛି।
ବିଲକୁଲ ଆଶୁତୋଷ, ଯେଉଁମାନଙ୍କର ମନ୍ତ୍ରାଳୟ ରିପିଟ୍ ହୋଇପାରେ, ତାର ମାପକାଠି ହେଉଛି ଏଇଆ ଯେ ସେମାନଙ୍କର କାର୍ଯ୍ୟଦକ୍ଷତା ଏକଦମ ଭଲ, ନିଜ ବିଭାଗକୁ ସୁପରିଚାଳନା କରିଛନ୍ତି। ଯଦି ରିପିଟ୍ ହେଉଛି, ଇଏ ଗୋଟେ ମାପକାଠି ହୋଇପାରେ କି?
ମାପକାଠି ନିଶ୍ଚିତ ଭାବରେ ସେଇଟା ଆପଣଙ୍କର ପରଫରମାନ୍ସ କଣ ରହିଛି। ଯେମିତି ଅଶ୍ୱିନୀ ବୈଷ୍ଣବଙ୍କ କଥା ଯଦି ଆମେ ଦେଖିବା, ରେଲ ମନ୍ତ୍ରାଳୟ ହଉ, IT ମନ୍ତ୍ରାଳୟ ହଉ, 5G ଦେଶକୁ ଆଣିବାକୁ ହଉ ବା ରେଳବାଇର ଆଧୁନିକକରଣ ହଉ, ଭାରତ ରେଲ ହଉ, ରେଲୱେ ନେଟୱାର୍କର ଅଧିକା ଇଏ କରିବାର ହଉ, ଜଣେ ସରଳ ଅମାୟିକ ବ୍ୟକ୍ତି ହିସାବରେ ହଉ, ତ ଅଶ୍ୱିନୀ ବୈଷ୍ଣବ, ରାଜନାଥ ସିଂ, ଜୟଶଙ୍କର, ଅମିତ ଶାହ ଏମାନେ ପ୍ରାୟ ରିପିଟ କରିବାର ସମ୍ଭାବନା ରହିଛି। କିନ୍ତୁ ରଞ୍ଜନ, ଏଥର ଯୋଉଭଳି ଭାବରେ କୋଲିସନ ପଲିଟିକ୍ସ, ଏନଡିଏ ସରକାର ରେ ଟିଡିପି ଏବଂ ଜେଡିୟୁ ର ଟିକେ ଡିମାଣ୍ଡ ରହିଛି, ସେଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ସବୁ କିଛି ଆଖି ଆଗରେ ରଖି ସେ ନିଶ୍ଚିତ ଭାବରେ ତାଙ୍କର କ୍ୟାବିନେଟରେ କାହାକୁ କଣ ବିଭାଗ ଦେବେ, ସେଟା ସେ ସ୍ଥିର କରିସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଲିଷ୍ଟ ଆସିବ ସେତେବେଳେ ଜଣାପଡିବ କାହାକୁ କୋଉ ବିଭାଗ ମିଳିଛି, କାରଣ ତାଙ୍କୁ ଜେଡିୟୁ କୁ ସାଟିସ୍ଫାଏ କରିବାକୁ
ବିଲକୁଲ, ସେଇ ସମୟକୁ ଆଶୁତୋଷ ଅପେକ୍ଷା ରହିବ ଯେ କାହାକୁ କେଉଁ ମନ୍ତ୍ରାଳୟ, କେଉଁ ବିଭାଗ ମିଳୁଛି ଏବଂ କେଉଁମାନେ ପୂର୍ବ ମନ୍ତ୍ରାଳୟ ବଜାୟ ରଖିପାରୁଛନ୍ତି ବା ରିପିଟ୍ ରଖିପାରୁଛନ୍ତି। ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ। କିନ୍ତୁ ଏଇ ଚାରି ମନ୍ତ୍ରୀ ଯେଉଁ କଥାଟି ଆମେ ଆଲୋଚନା କରୁଥିଲେ ଯେ ରାଜନାଥ, ଅମିତ ଶାହା, ଏ ଜୟଶଙ୍କର, ଅଶ୍ୱିନୀ ବୈଷ୍ଣବ, ଏମାନେ କୋଉଠି ନା କୋଉଠି ମନ୍ତ୍ରାଳୟର ରିପିଟ୍ ହୋଇପାରନ୍ତି, ଏକଥା କୁହାଯାଇପାରେ, କିନ୍ତୁ ଅପେକ୍ଷା ରହିବ ସେ ସମୟକୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।